ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ରଣହୁଙ୍କାର ସହ ଓଡ଼ିଶା ସାରା ଆଜି ଅଖଚକ ବନ୍ଦ ଓ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକରା ଦେଖିବାକୁ ମିଳିଛି। ଏହାକୁ ସମର୍ଥନ ଜଣାଇ ବିଭିନ୍ନ ଜିଲ୍ଲାର ଡ୍ରାଇଭରମାନେ ରାଜରାସ୍ତା କଡ଼ରେ ନିଜର 10 ଦଫା ଦାବି ନେଇ ଅଡ଼ି ବସିଥିବା ବେଳେ ରାଜରାସ୍ତାରେ ଜରୁରୀକାଳୀନ ସେବା ଯୋଗାଉଥିବା ଚାରିଚକିଆ ଭାରୀ ଯାନବାହନକୁ ଛାଡ଼ି ଦିଆଯାଉଛି। ଅନ୍ୟ ଚାରିଚକିଆ ଭାରୀ ଯାନବାହନ ଚଳାଚଳ ଠପ୍ ରହିଛି। ଚୌଦ୍ୱାର, ଟାଙ୍ଗୀ ଓ ଜଗତପୁରର ଡ୍ରାଇଭରମାନେ 55 ନମ୍ବର ଓ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏ ଆନ୍ଦୋଳନ ଚାଲୁ ରହିଛି। ଘଟଣାସ୍ଥଳରେ Cuttack Commissionerate Police Zone 1 ACP Arun Swain ପହଞ୍ଚି ଡ୍ରାଇଭରମାନଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଡ୍ରାଇଭର ମହାସଂଘର ସଭାପତି ସ୍ୱାଧୀନ କୁମାର ବିଶ୍ୱାଳ ପ୍ରକାଶ କରିଛନ୍ତି। ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣ।